ଅନୁଭବଙ୍କୁ ନେଇ ଜନତାଙ୍କ ଅନୁମାନ। ପଦ୍ମ ଆଡ଼େ ମୁହାଁଇଲେଣି କି ଅନୁଭବ? ବିଜେଡି ବର୍ଷାଙ୍କୁ ଖୋଜୁଥିବା ବେଳେ ଅନୁଭବ ହୋଇପଡ଼ିଛନ୍ତି ବିଜେଡି ପାଇଁ ଅଲୋଡ଼ା। ଅନୁଭବଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଅନୁଭବ କୁଆଡ଼େ ମୁହାଁଇଛନ୍ତି ବିଜେପି ଆଡ଼େ। ବିଜେପିକୁ ଯିବା ପାଇଁ ହକ ହକ ହେଉଛନ୍ତି ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏହା ସାଧାରଣ ଜନତା ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏବେ କ'ଣ କରିବେ ଭାବି ଦ୍ୱନ୍ଦ୍ୱରେ ପଡ଼ିଥିବା ଚର୍ଚ୍ଚା ହେଉଛି। ପଦ୍ମ ପୋଖରୀକୁ ଡିଆଁ ମାରିବେ ନା ଶଙ୍ଖ ଫୁଙ୍କି ଦଳରେ ସେମିତି କୋଣଠେସା ହୋଇ ପଡ଼ି ରହିବେ? କେନ୍ଦ୍ରାପଡ଼ାରେ 2019 ନିର୍ବାଚନରେ ବିଜେଡି ସାଂସଦ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ ହରାଇ ବୃହତ୍ ବିଜୟ ହାସଲ କରିଥିଲେ। ଆଉ ଏହାପରେ କେନ୍ଦ୍ରାପଡ଼ାବାସୀଙ୍କୁ ଭୁଲି ଯାଇଥିଲେ। ସେଥିପାଇଁ କେନ୍ଦ୍ରାପଡ଼ାରେ କୁଆଡ଼େ ଲୋକେ ଅନୁଭବ ମହାନ୍ତିଙ୍କୁ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ନିଜର ଲୋକପ୍ରିୟତା ହରାଇଥିବାରୁ ବିଜେଡି ବି ଅନୁଭବ ମହାନ୍ତିଙ୍କୁ କୋଣଠେସା କରି ରଖିଛି। ନିଜ ଦଳୀୟ ନେତା ମଧ୍ୟ ଅନୁଭବଙ୍କୁ ସଭା ସମିତିକୁ ଡାକୁନଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ବିଜେଡି ପାଇଁ ଅନୁଭବ ଅଲୋଡ଼ା ହୋଇପଡ଼ିଥିବା ବେଳେ ଅନ୍ୟପଟେ ଅଭିନେତ୍ରୀ ବର୍ଷାଙ୍କୁ ବିଜେଡି ଭାରି ଖୋଜୁଥିବା ଲୋକେ କହୁଛନ୍ତି। ତେବେ ଏପରି ପରିସ୍ଥିତି ଦେଖି ବେଳ ଥାଉ ଥାଉ ଅନୁଭବ ବାଟ କାଟିବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ହେଉଛି। ଆଉ ଏହି ଚର୍ଚ୍ଚା ପଛରେ ରହିଛି ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ। ଅନୁଭବ ମହାନ୍ତି ନୂଆ ସଂସଦ ଭବନ ଉଦ୍ଘାଟନରେ ବିଜେପି ନେତାଙ୍କ ସହ ଫଟୋ ଉଠାଇ ପୋଷ୍ଟ କରିଛନ୍ତି। ତେବେ ଜଣେ ସାଂସଦ ଓ ଅଭିନେତା ଭାବରେ ଅନୁଭବ ଫଟୋ ଉଠାଇବା ଓ ପୋଷ୍ଟ କରିବା ସ୍ୱାଭାବିକ କଥା। ହେଲେ ଲୋକଙ୍କୁ ଏଥିପାଇଁ ଏହା ହଜମ ହେଉନି କି କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ନବୀନ ପଟ୍ଟନାୟକଙ୍କ ଫଟୋ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଢେର ପ୍ରଶଂସା କରିଥିବା ବେଳେ ଏବେ ବିଜେପି ନେତାଙ୍କ ସହ ଫଟୋ ଉଠାଇବା ଓ ତାଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବାକୁ ନେଇ ବିଭିନ୍ନ କଥା ଆଲୋଚନା କରୁଛନ୍ତି। କିଏ କହୁଛି ଅନୁଭବ ଟିକେଟ୍ ପାଇଁ ବିକଳ ହେଉଛନ୍ତି ତ ଆଉ କିଏ କହୁଛି ଅନୁଭବ କ'ଣ କରିବେ ଦ୍ୱନ୍ଦ୍ୱରେ ଅଛନ୍ତି। ମାତ୍ର ଏହି ସମୟରେ ବିଜେଡି ନୀରବ ରହି ସୁଯୋଗକୁ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।